ଦୂର୍ଗାଦେବୀଙ୍କ ନାମରେ ପଞ୍ଚାୟତ ଓ ଗ୍ରାମ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକରେ ରହିଛି ଏମିତି ଏକ ପଞ୍ଚାୟତ ଓ ଗ୍ରାମ, ଯାହାର ନାମ ହେଉଛି ଦୁର୍ଗା ଦେବୀ। ଅଧିଷ୍ଠାତ୍ରୀ ମା ଦୁର୍ଗା ଦେବୀ ରୂପରେ ଏଠାରେ କେଉଁ ଆବାହ କାଳରୁ ପୂଜା ପାଇ ଆସୁଛନ୍ତି। ମାଙ୍କର ନାମରେ ଏ ଅଞ୍ଚଳ ପରିଚିତ। ଭକ୍ତଙ୍କର ପ୍ରଗାଢ଼ ବିଶ୍ୱାସ ରହିଛି ଯେ ମାଙ୍କ ଠାରେ ମାନସିକ କଲେ ମା ସମସ୍ତ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ସେଥିଲାଗି ତ ମାଙ୍କୁ ଦର୍ଶନ କରିବା ପାଇଁ ଜିଲ୍ଲା ସମେତ ଜିଲ୍ଲା ବାହାରୁ ଶତାଧିକ ଶ୍ରଦ୍ଧାଳୁମାନେ ଧାଇଁ ଆସିଥାନ୍ତି। ମାଙ୍କର ମନ୍ଦିରଟି ଏକ ପ୍ରକାର ଜରାଜୀର୍ଣ୍ଣ ହୋଇପଡ଼ିଥିବା ବେଳେ ତାର ପୁନରୁଦ୍ଧାର ପାଇଁ ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କର ପ୍ରଚେଷ୍ଟାରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପାଣ୍ଠିରୁ 8 ଲକ୍ଷ ଟଙ୍କା ଅନୁଦାନ ବ୍ୟୟବରାଦ କରିଥିବାରୁ ମାଙ୍କର ମନ୍ଦିରର ଉନ୍ନତିକରଣ କରାଯିବା ସହିତ ମନ୍ଦିରର ପାହାଚ ଓ ଚତୁଃପାର୍ଶ୍ୱରେ ଉନ୍ନତିକରଣ ତଥା ମାର୍ବଲ ବିଛାଯାଇ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଜୋରଦାର ଚାଲିଛି। ସେହିଭଳି ଜିଲ୍ଲା ପରିଷଦର ସଭ୍ୟ ଅଭିମନ୍ୟୁ ଧିନ୍ଦା ନିଜସ୍ୱ ପାଣ୍ଠିରୁ 3 ଲକ୍ଷ ଟଙ୍କା ବ୍ୟୟବରାଦ କରିଥିବାରୁ ମନ୍ଦିରର ମୁଖ୍ୟ ପ୍ରବେଶ ପଥରେ ପିଇବା ପାଣିର ବ୍ୟବସ୍ଥା ପାଇଁ କାର୍ଯ୍ୟ ଜୋରଦାର ଚାଲି ରହିଛି। ମାଙ୍କର ଦୁର୍ଗାପୂଜା ଉତ୍ସବ ଏଠାରେ ପାଳନ ହେବାକୁ ଥିବାରୁ ପୂଜା ପୂର୍ବରୁ ସମସ୍ତ ପ୍ରକାର କାର୍ଯ୍ୟ ଶେଷ କରିବା ପାଇଁ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଜିଲ୍ଲା ପରିଷଦର ସଭ୍ୟ ଅଭିମନ୍ୟୁ ଧିନ୍ଦା ଏବଂ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ତଥା କମିଟିର ସଭାପତି ଅମିୟ କୁମାର ଦାସ, ସମ୍ପାଦକ ମନୋରଞ୍ଜନ ବାରିକ, ସନ୍ତୋଷ କୁମାର ଦେ, ପ୍ରଶାନ୍ତ ମଣ୍ଡଳ, ପ୍ରଭାତ ଦ୍ୱିବେଦୀ, ରଘୁନାଥ ଦାସ, ସୁକାନ୍ତ ଦାସ, ସୁବ୍ରତ ଦ୍ୱିବେଦୀ, ଶିବଶଙ୍କର ପ୍ରଧାନ, ଅଶୋକ ମହାନା, ଅନିଲ କୁମାର ଦାସ, ଗୌତମ ଦଳେଇ, ପୂଜକ ବିଘ୍ନେଶ୍ୱର ଦ୍ୱିବେଦୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକୁ ତଦାରଖ କରିବା ସହିତ ଯଥାଶୀଘ୍ର କାର୍ଯ୍ୟ ଶେଷ କରିବା ପାଇଁ ପରାମର୍ଶ ଦେଇଛନ୍ତି।
ଇଏ ମାଆଙ୍କର ଇଏ ବହୁତ ପୁରାତନ ମନ୍ଦିର, ଇଏ 200 ବର୍ଷର ମନ୍ଦିର। ଏଠି ମାନେ ବାଲେଶ୍ୱର ଜିଲ୍ଲା କହିଲେ ମା ଦୁର୍ଗାଙ୍କ ଇଏକୁ ବୁଝାଇ ଏଠି ବହୁତ ମାନେ ପୂର୍ବରୁ ଏ ମନ୍ଦିର ରହିଛି। ଆଉ ଏଠି ପ୍ରତ୍ନତତ୍ତ୍ୱବିତ୍ ଆସି ଏଠି ବହୁତ ଜିନିଷ ବାହାରିଛି। ଦୁର୍ଗା ଦେବୀ ରୁ 200 1000 ବର୍ଷର ପୁରାତନ ଜିନିଷ ଇଏ ବାହାରିଛି। ଆଉ ମନ୍ଦିର ଆମର ଥିଲା, କମିଟି ୟାକୁ ରିପେୟାରିଂ କରିକି ଚଲେଇଥିଲା, କିନ୍ତୁ ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ଚିଫ୍ ମିନିଷ୍ଟରଙ୍କ ସ୍ପେଶାଲ ଫଣ୍ଡରୁ ଆମର MLA Sudhanshu Shekhar ପରିଡ଼ାଙ୍କ ଆଶୀର୍ବାଦ ଏ ମନ୍ଦିର ପାଇଁ ଟଙ୍କା ଦେଇଛନ୍ତି 8 ଲକ୍ଷ ଟଙ୍କା। ଏଇ MLA ବି ଆସିଥିଲେ, BDO ଆସିଥିଲେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ। ମନ୍ଦିରକୁ ତଦାରଖ କରୁଛନ୍ତି, ମନ୍ଦିର କେମିତି ଭଲ ହେଇପାରିବ, ଆଗାମୀ ଦିନକୁ କେମିତି ଆର ରକ୍ଷଣାବେକ୍ଷଣ ହେଇପାରିବ, ଆଉ ମାନେ ଫଣ୍ଡର ଅଭାବ ରହିବନି MLA କହିଛନ୍ତି। MLAଙ୍କର ସ୍ପେଶାଲ ବି ଦୃଷ୍ଟି ଦେଉଛନ୍ତି ଯେ ଆଗାମୀ ଦିନର ଯାହା ଆଉ ରହିଛି କାମ ବାକି ରହିବ, ତା ପାଇଁ ପଇସା ବି ଦେବେ। ଆଉ ବର୍ତ୍ତମାନ 8 ଲକ୍ଷ ଟଙ୍କା ଦେଇଛନ୍ତି।
ବର୍ତ୍ତମାନ କେତେ ଟଙ୍କା ଆସିଛି?
8 ଲକ୍ଷରେ କାମ ଚାଲିଛି। ମନ୍ଦିରର ମାନେ ପୁନରୁଦ୍ଧାର, ପୁରା ମନ୍ଦିରର ଅବସ୍ଥା ଉପର ବହୁତ ଖରାପ ହେଇଯାଇଛି। ଆଉ ତାକୁ MLA ମହାଶୟ, BDO ମହୋଦୟ ଆସିଥିଲେ, ଆସି ଦେଖିକି ଯାଇଛନ୍ତି। ଦେଖିଲା ପରେ ଯାହା କାମ ବାକି ରହିବ ତା ପାଇଁ ସେ ଆଉ 10 ଲକ୍ଷ ଟଙ୍କା ଦେବେ। 10 ଲକ୍ଷ ଟଙ୍କା ଯଦି ନ ସରେ ବି ସିଏ ଆଉ ଦେବେ ବୋଲି ପ୍ରତିଶ୍ରୁତି ଦେଇ ଯାଇଛନ୍ତି। ଆଉ ମନ୍ଦିରର କେମିତି ଭଲ ହେଇପାରିବ, ଆମେ ଡିମାଣ୍ଡ କରିଛୁ ଆଗାମୀ ଦିନରେ ପୁରୁଣା ମନ୍ଦିରକୁ କେମିତି ନୂଆ ମନ୍ଦିର କରିବା ପାଇଁ ସାହାଯ୍ୟ ଆମେ କହିଛୁ। ସେ ଆଗାମୀ ଦିନରେ କହିଛନ୍ତି ଯେ କେମିତି ହେଇପାରିବ ଭବିଷ୍ୟତରେ ମନ୍ଦିର, ନୂଆ ମନ୍ଦିର, ତା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। କେମିତି ହେଇପାରିବ ସେ କରିବେ।
ମୋ ନାମ ମନୋରଞ୍ଜନ ବାରିକ। ମୁଁ ଆମ ଦୁର୍ଗାଦେବୀ ହାଟ କମିଟିର ସେକ୍ରେଟାରୀ ବା ସମ୍ପାଦକ ବର୍ତ୍ତମାନ ଅଛି। ଏ ବହୁ ପୁରାତନ ମନ୍ଦିର, ଇଏ ଦୁର୍ଗାଦେବୀଙ୍କର ମନ୍ଦିର। ଆଉ ଏ ଅଞ୍ଚଳ ଦୋକାନଠୁ ଆରମ୍ଭ କରି, ସ୍କୁଲଠୁ ଆରମ୍ଭ କରି ପଞ୍ଚାୟତ ସବୁ ନାଁ ସେଇ ଦୁର୍ଗାଦେବୀଙ୍କ ନାମରେ ପରିଚିତ। ଏବଂ ଦୂରକୁ ମଧ୍ୟ ଏଠୁ କେହି ଗଲେ, ଯଦି କେହି ପଚାରେ ତୁମ ଘର ନା ଦୁର୍ଗାଦେବୀ, ସେ ମାଆଙ୍କ ନାଁରେ ଆମେ ସମସ୍ତେ ଚଳି ଆସିଅଛୁ। ଏବଂ ସମସ୍ତେ ଆମେ ଏଠିକାର ଯେହେତୁ ବାସିନ୍ଦା ଅଛୁ, ଆମେ ସବୁ ସେଇ ମାଆଙ୍କ ନାଁରେ ପରିଚିତ। ଯାହା ହଉ, ଏ ପୁରାତନ ମନ୍ଦିର ପଡ଼ିଥିଲା। ବିଶେଷ କରି ଆମର ମାନ୍ୟବର MLA ମହାଶୟ ସୁଧାଂଶୁ ଶେଖର ପରିଡ଼ା 8 ଲକ୍ଷ ଟଙ୍କା ତାଙ୍କ କରକମରୁ ଦାନ କଲେ ଏବଂ ସେଠି ତାପରେ ପରେ ଆମର 36 ନମ୍ବର ଜୋନ୍ର ଆମର ଜିଲ୍ଲା ପରିଷଦ ମହୋଦୟ ଅଭିମନ୍ୟୁ ଦିନ୍ଦା, ସେ ମଧ୍ୟ 3 ଲକ୍ଷ ଟଙ୍କା ମାଆଙ୍କ ପୀଠକୁ ଉଠିବା ପାଇଁ ଯେଉଁ ପାଣି ବ୍ୟବସ୍ଥା, ପିଇବା ପାଣିଠୁ ଆରମ୍ଭ କରି ଗୋଡ଼ ଧୋଇବା ପର୍ଯ୍ୟନ୍ତ ସେ ମଧ୍ୟ ଡୋନେଟ୍ କରିଛନ୍ତି। ଆଉ ଏ ଅଞ୍ଚଳ ଯେଉଁ ଭାଇମାନେ ଅଛନ୍ତି, ସେମାନେ ବହୁତ ସହଯୋଗ ସହକାରେ ଯେଉଁ ଟାଇପ୍ର କାମ ଚାଲିଛି, ଆମେ ଗତକାଲି ଆମର ହାଟ କମିଟିର ପ୍ରେସିଡେଣ୍ଟ ମହାଶୟ ଅମିୟ କୁମାର ଦାସ ଏବଂ ମୁଁ ଆସିଥିଲୁ, ଯାଇ ଉପରେ ଟୋଟାଲ ବୁଲାବୁଲି କଲୁ ଏବଂ ବହୁତ ସୁନ୍ଦର କାମ ହୋଇଛି ଏବଂ ଏତେ ସୁନ୍ଦର କାମ ହେଇଛି ଏବଂ ଯେଉଁ ଫୁଟି ଫୁଟି କଲର୍ ଫଲର୍ ହେଉଛି, ମାର୍ବଲ ଲାଗିଛି ବା ଟାଇଲ୍ ଲାଗିଛି, ଏ ଅତି ଆଗକୁ ଆଉ ବହୁତ ସୁନ୍ଦର ଦେଖାଯିବ। ଆମର ବିଶେଷ କରି ଯେଉଁ ମାଆଙ୍କ ଦୁର୍ଗା ପୂଜା ଆସୁଛି, 21 ତାରିଖ ଶନିବାର ପଡ଼ିବ, ସେଦିନ ବେଳକୁ ଏ କାମ ସମ୍ପୂର୍ଣ୍ଣ ଚକାଚକ ହେଇଯାଇଥିବ ଏବଂ ଭକ୍ତମାନଙ୍କର ଆନନ୍ଦ ନିଶ୍ଚିତ ଭାବେ ଲାଗେ। ଭକ୍ତମାନେ ଆସିକି ଖୁବ୍ ଆନନ୍ଦ ହେବେ ବା ଖୁସି ହେବେ ଯେ ଦୁର୍ଗା ମନ୍ଦିର ଆଉ ଥରେ ପୁନରୁଦ୍ଧାର ହେଇ ଏଭଳିଆ କାର୍ଯ୍ୟ ହେଇଛି। ସେମାନେ ନିଶ୍ଚିତ ଭାବେ ସମସ୍ତେ ଖୁସି ହେବେ ଏବଂ ସମସ୍ତର ଉନ୍ନତି କାମନା କରିବେ, ଏହା ମୁଁ ଆଶା କରୁଛି।
ବିଘ୍ନେଶ୍ୱର ଦ୍ୱିବେଦୀ, ମୁଁ ମନ୍ଦିରର ପୂଜକ। ଏ ମନ୍ଦିର ପାଖାପାଖି 350 ବର୍ଷର ମନ୍ଦିର ବୋଲି ଆନୁମାନିକ କ୍ଷେତ୍ରରେ କୁହାହେଉଛି। କିନ୍ତୁ ମଝିରେ ବିଭିନ୍ନ ସମୟରେ ଦେବୀ ଏଠି ସେଠି ସେଠି ପୂଜା ହେଇ ଇଏ ମନ୍ଦିର ଥିଲା, ଭଗ୍ନ ଅବସ୍ଥାରେ ଥିଲା। 1939 ମସିହାରେ ତତ୍କାଳୀନ ଏଠିକାର ସମାଜସେବୀ ବା ଏଠିକାର ଲୋକ ପୂଜକ ଜୁଟି ଏ ମନ୍ଦିର ଭିତରେ ଠାକୁରାଣୀ ରଖି ଏଠି ହାଟ ବସେଇଲେ। ହାଟ ବସେଇ ସାରିଲା ପରେ ତାପରେ ଆସ୍ତେ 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 ମନ୍ଦିରର ଇଏ ବିଶ୍ୱାସ ପୂଜା ଆରମ୍ଭ ହେଲା। ବର୍ତ୍ତମାନର ଏଇ ସ୍ଥିତିରେ ଦେବୀ ଅଛନ୍ତି। ଏଠି ତିନିଟା ଦେବୀ ପୂଜା ହୁଅନ୍ତି। ମହାକାଳୀ ରୂପରେ କନକ ଦୁର୍ଗା, ମହାଲକ୍ଷ୍ମୀ ରୂପରେ ଦୁର୍ଗା ବୋଲି ନାମିତ, ମହା ସରସ୍ୱତୀ ରୂପରେ ପରମ ବୈଷ୍ଣବୀ ବୋଲି ନାମିତ। ତିନି ଜଣଙ୍କର ପୂଜା ହୁଏ। ପୀଠ ମାନ୍ୟରେ ପୂଜା ହୁଏ। ମୃନ୍ମୟୀ ମାନ୍ୟ କିମ୍ବା ବଙ୍ଗୀୟ ମାନ୍ୟ ଏଭଳିଆ ପୂଜା ନୁହେଁ, ପୀଠ ମାନ୍ୟରେ ପୂଜା ଏଠି ହୁଏ।
ଦୁର୍ଗା ପୂଜା।
ଦୁର୍ଗା ପୂଜା।
ମାଙ୍କର ବିଶେଷତ୍ୱ କ'ଣ ରହିଛି?
ମାଙ୍କର ବିଶେଷତ୍ୱ, ଏଠିକାର ପ୍ରାୟ ଏଠିକାର ଜନସାଧାରଣ ବହୁ ବାଟରୁ ଆସୁଛନ୍ତି, ବହୁ ବାଟରୁ ଲୋକ ଆସୁଛନ୍ତି। ନନା, ଆମେ ମାନସିକ କରିଥିଲେ, ଆମେ ସଫଳ କରି ପାଇସାରିଛେ, ପୂଜା କରିବା। ଏଇଟା ଗୋଟେ ହେଲା ମାଆଙ୍କ ପାଖରୁ ଆଶୀର୍ବାଦ। ଆଉ ବିଶେଷତ୍ୱ ହେଲା ଏଠିକାର ଏ ଅଞ୍ଚଳରେ ଆଙ୍କୁ ତ ତାଙ୍କର ମାନେ ଗ୍ରାମଦେବୀ, ଘର ଦେବୀ, ଇଷ୍ଟ ଦେବୀ ବୋଲି ମାନୁଛନ୍ତି। ଏଇଭଳିଆ କଥା।
ମାଙ୍କର ଯେଉଁ ଦୁର୍ଗା ପୂଜା ଆସୁଛି, ଦୁର୍ଗା ପୂଜା ଏ ଯେଉଁ ପାର୍ବଣ୍ୟ ଋତୁ ତ ଆରମ୍ଭ ହେଇଯାଇଛି, ମାଙ୍କର ପୂଜା କେମିତି କ'ଣ ଏଠି ପାଳନ କରାଯାଏ? କେତେ ଦିନ ଧରି ପାଳନ କରାଯାଏ?
ଏଠି 10 ଦିନ, 11 ଦିନ ଧରି ପାଳନ କରାଯାଏ। ପ୍ରତିପଦା ପାଖରୁ ନବରାତ୍ର ପୂଜା, କିନ୍ତୁ ବିଶେଷ କରି ସପ୍ତମୀ ମାନେ ଘଟୋତ୍ତୋଳନ, ବେଲାଧିବାସ, ଅଷ୍ଟମୀ, ନବମୀ, ଦଶମୀ, ବିଜୟା ଦଶମୀ, ଏ ଚାରିଟା ମହୋତ୍ସବ ରୂପରେ ପାଳନ କରାଯାଏ। ବିଶେଷ କରି ଏଠି ମହୋତ୍ସବ ହେଲା ମକର। ମକର ମାସଟା ପୁରା ମହୋତ୍ସବ ମାସ ଦେବୀଙ୍କର। ଆଉ ବିଭିନ୍ନ 12 ମାସ, 12 ମାସରେ 12 ପର୍ବ, ଯେଣୁ କଥା ହେଉଛି 12 ପର୍ବାଣୀ ସବୁଗୁଡ଼ା ହୁଏ ପୂଜା, ଏତେ ଇଏ ଉପରେ ନୁହେଁ। ଇଏ ତ ଦିଆଯିବ ଧନ୍ୟବାଦ ବୋଲି କୁହାଯିବ। ଯଦି ସେ କଥା ପଚାରିଲେ ଏମ୍ଏଲ୍ଏ ମହାଶୟଙ୍କୁ ଧନ୍ୟବାଦ କୁହାଯିବ, ଆଉ ପୂର୍ବରୁ ଆଉ ଜଣଙ୍କୁ ଏମ୍ଏଲ୍ଏଙ୍କୁ ଧନ୍ୟବାଦ କୁହାଯିବ। ନହେଲେ 1947 ମସିହା ସ୍ୱାଧୀନତା ପରେ ଏଇ ଯେଉଁ ରାଜନୈତିକଙ୍କର ମନ୍ଦିର ଯିବାନି, ମନ୍ଦିର ମାଡ଼ିବାନି, ମନ୍ଦିରକୁ ଯିବା ନାହିଁ, ଏସବୁ କଥା ନେଇକି ଯାହା ଆସିନଥିଲା। ତଥାପି ସେଗୁଡ଼ାକୁ ଆଉ ବେଶୀ ବାଟକୁ ନ ଯାଇକି ମୁଁ ଖାଲି କହୁଛି, ବର୍ତ୍ତମାନର ଏମ୍ଏଲ୍ଏଙ୍କୁ ଧନ୍ୟବାଦ ଦେବା କଥା ଆଉ ତାଙ୍କୁ ମଧ୍ୟ ଆଶୀର୍ବାଦ କରିବା କଥା। ଏଇଭଳିଆ ପ୍ରତ୍ୟେକ ଜାଗାରେ ଦେବାଦେବୀଙ୍କର ଉନ୍ନତି ସାଧନ ଆଗେ ସେ।